ସିବୁଲ ମିଶ୍ର।
କୋଉଠୁ ଆସିଥିଲେ?
ଏଇ ଭୁବନେଶ୍ୱର।
ଆଚ୍ଛା, ଆଜି ରାକେଟ ଫିଲ୍ମ ଦେଖିବା ପାଇଁ ଆସିଥିଲେ, କେମିତି ଲାଗିଲା?
ବହୁତ ବଢିଆ ହେଇଛି, ବହୁତ ବଢିଆ କଣ୍ଟେଣ୍ଟ ହେଇଛି, ବହୁତ ଭଲ ଲାଗିଲା ମତେ ଦେଖିକି।
କାହା ସହିତ ଆସିଥିଲେ ଫିଲ୍ମ ଦେଖିବା ପାଇଁ?
ମୋ ଝିଅ ସାଙ୍ଗରେ ଆସିଥିଲି।
ଆଚ୍ଛା।
ଫିଲ୍ମଟି ଯେହେତୁ ମା ବାପା ଆଉ
ହଁ, ଏଇଟା ଗୋଟେ ଫ୍ୟାମିଲିଆରୀ ପିକ୍ଚର, ବହୁତ ବଢିଆ ହେଇଛି। ସମସ୍ତେ ମିଶିକି ଫ୍ୟାମିଲିଆରୀ, ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତେ ଆସିକି ମିଶିକି ଦେଖିପାରିବେ।
ଫିଲ୍ମ ଦେଖିଲା ପରେ ଆପଣଙ୍କ ଝିଅ ପ୍ରତି ଆପଣଙ୍କର ଯୋଉ ସୁରକ୍ଷା ଉପରେ ଆପଣ ଟିକେ ଅଧିକ ଧ୍ୟାନ ଦେଉଛନ୍ତି?
ନିଶ୍ଚିନ୍ତ, ଏଇସବୁ ଛୋଟ ମୋଟ ଜିନିଷକୁ ଆମେ ନିଶ୍ଚିନ୍ତ ଆଗକୁ ଧ୍ୟାନ ଦବା ଯେ କାହା ସାଙ୍ଗରେ ଅଯଥାରେ କିଛି ବକବାସ ନ କରିକି ଆମେ ଆମ କରିବା। କିନ୍ତୁ ଆମକୁ ପୋଲିସ ବି ପ୍ରୋଟେକ୍ସନ ଆମର ରହୁଛି ନା, ଆମର ଓଡ଼ିଶା ପୋଲିସ ବହୁତ ଭଲ ଡ୍ୟୁଟି କରୁଛନ୍ତି।
ଆଚ୍ଛା, ଆଜିକାଲି ଝିଅମାନେ ସମସ୍ତେ ହଲିଉଡ ଫିଲ୍ମ ଦେଖୁଛନ୍ତି, ବଲିଉଡ ଫିଲ୍ମ ଦେଖୁଛନ୍ତି। ଆପଣ ଆପଣଙ୍କ ଝିଅମାନଙ୍କୁ ନେଇକି ଆସିଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ସେ ରାଜି?
ଆମ ଓଡ଼ିଆ ଫିଲ୍ମ ବି ଦେଖିବା ଜରୁରୀ ନା, ଆମେ ଓଡ଼ିଆ ବି ଦେଖୁଛୁ। ଆମ ଓଡ଼ିଆ ଫିଲ୍ମ ନିହାତି ସମସ୍ତେ ଦେଖିବା ଜରୁରୀ। ମୁଁ ତ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମ ଆମର ସମସ୍ତେ ଦେଖିଲେ ଆମର ଓଡ଼ିଆ ପାଇଁ ଭଲ ଆଶା ଆସିବ। ସମସ୍ତଙ୍କର ଯୋଉ ଡାଉନ୍ ହେଇଯାଇଛି ସେଇଟା ଆଗକୁ ଯିବ, ସମସ୍ତେ ଦେଖିବେ। ନିହାତି ଦେଖିବା ଦରକାର, ସମସ୍ତେ ଆସନ୍ତୁ।
ସହିତ ଆସିଛନ୍ତି ଦେଖିବା ପାଇଁ?
ନିଶ୍ଚୟ। ନା, ସିଏ ଆସିଛି ନିହାତି ପୁରା ଗୋଟେ ଫ୍ୟାମିଲି ପିକ୍ଚର, ଗୋଟେ ଛୋଟ ପିଲାଟେ ଅଛି ତାରି ଏଜ୍ର ମୋ ଝିଅର, ତ ତାକୁ ଭଲ ଲାଗିଲା, ସେଥିପାଇଁ ସେ ଆସିଛି ଦେଖିବା।
ଫିଲ୍ମକୁ 10ରୁ କେତେ ରେଟିଂ ଦେବେ?
Out of 10 to 10. ହଁ।
Okay, thank you.